ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବଲା ପଞ୍ଚାୟତରେ ଚାଲିଥିବା ଚାଉଳ ବଣ୍ଟନ ସମସ୍ୟାକୁ ନେଇ ବୁଧବାର ପାପଡ଼ାହାଣ୍ଡି ବିଡିଓ ରଞ୍ଜିତା ମଲ୍ଲିକଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ତୁମ୍ବଲା ସରପଞ୍ଚ ମୁରଲୀଧର ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଶିବ ମନ୍ଦିରଠାରୁ ବାହାରି ବିଭିନ୍ନ ନାରା ଦେଇ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ବିଡିଓଙ୍କୁ ଦାବିପତ୍ର ଦେବା ପରେ ପଞ୍ଚାୟତବାସୀଙ୍କ ସହ ଆଲୋଚନା କରିଥିଲେ। ସରପଞ୍ଚ ତଥା ପଞ୍ଚାୟତବାସୀଙ୍କ ଦାବି ଥିଲା ଯେ ତାଙ୍କ ପଞ୍ଚାୟତରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପଞ୍ଚାୟତ ଚାଉଳ ବଣ୍ଟନ କରିବାକୁ ସରକାର ଦେଇଛନ୍ତି, ତାହାକୁ ବିରୋଧ କରାଯାଉଛି। ଚାଉଳ ପାଉଥିବା ହିତାଧିକାରୀମାନେ ଏହି ମହିଳା ଗୋଷ୍ଠୀଙ୍କୁ ବିରୋଧ କରି ସେମାନଙ୍କ ହାତରୁ ଆମେ ଚାଉଳ ନେବୁ ନାହିଁ ବୋଲି ସ୍ଲୋଗାନ ଦେଇଥିଲେ।
ଏସ୍ଏଚ୍ଜିର କୌଣସି ଠିକ୍ ଠିକଣା ନାହିଁ। ଆଜି ଦେବେ ତ କାଲି ନାହିଁ। ତାପରେ ଗୋଟେ ଅନୁଷ୍ଠାନ ଯଦି ଚାଉଳ ବାଣ୍ଟିବ, ତାହେଲେ ଆମେ ଗରିବ ଲୋକମାନେ ସୁରୁଖୁରୁରେ ପାଇପାରିବୁ। କାହାର ଯଦି କୌଣସି କମ୍ପ୍ଲେନ୍ ହୁଏ ତ ସେ ଅନୁଷ୍ଠାନ ଯାଇକି ଆମେ କମ୍ପ୍ଲେନ୍ କରିପାରିବୁ। ଏସ୍ଏଚ୍ଜି ହେଲେ ଆଜି ଦେବେ, କାଲି ଯଦି ଦେବେ ନାହିଁ, କେଉଁ ଲେଡ଼ିସ୍ମାନଙ୍କ ପାଖରେ, କେଉଁ ମହିଳାମାନଙ୍କ ପାଖରେ ଯାଇକରି ଆମେ ନେହୁରାଇକି କହିବୁ? ସେମାନେ ଆମ ଦାବିକୁ ନେଇକି ଉପସ୍ଥାପନା କରିବେ? ଏଇଟା ଆମକୁ ବିଶ୍ୱାସ ଲାଗୁନାହିଁ ଆଉ ଭରସା ମଧ୍ୟ ଲାଗୁନାହିଁ। ଯଦି ପଞ୍ଚାୟତ ଦେବ, ତାହେଲେ ପଞ୍ଚାୟତ ସରପଞ୍ଚ ରହିବେ ଆଉ ସେଇଟା ଗୋଟେ ଅନୁଷ୍ଠାନ, ଆମେ ସରପଞ୍ଚ ପାଖରେ ଯାଇକରି ସୁବିଧା ଅସୁବିଧା ସବୁ କହିପାରିବୁ। ସୁରୁଖୁରୁରେ ସେମାନେ ଗାଁ ଗାଁକୁ ନେଇକି ଚାଉଳ ବାଣ୍ଟୁଛନ୍ତି, ତାଠୁ ଅଧିକା ସୁବିଧା କ'ଣ ମିଳିବ? ଏଇଟା ଆମେ ଚାହୁଁଛୁ ଆମ ପଞ୍ଚାୟତକୁ ପୁନର୍ବାର ଟେକ୍ କରାଯାଉ। ଆଉ କୌଣସି ପଞ୍ଚାୟତରେ ମଧ୍ୟ ଏମିତି କରାଯାଇ ନାହିଁ କି କୌଣସି ଗ୍ରୁପକୁ ଦିଆଯାଇ ନାହିଁ, ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇ ନାହିଁ। ଆମ ତୁମୁର୍ଲା ପଞ୍ଚାୟତ ପାଇଁ କାହିଁକି ଏ ଏସ୍ଏଚ୍ଜିକୁ ଟେକ୍ କରାଯାଉଛି? ଆମେ ଗ୍ରାମବାସୀମାନେ ଚାହୁଁଛୁ, ଆମେ ଗରିବ ଲୋକମାନେ ଚାହୁଁଛୁ ଯେ ଗ୍ରାମ ପଞ୍ଚାୟତ ଚାଉଳ ବାଣ୍ଟୁ ଆଉ ଗାଁ ଗାଁକୁ ନେଇକରି ବାଣ୍ଟୁଛନ୍ତି, ବର୍ତ୍ତମାନ ସୁବିଧାରେ ପାଉଛୁ। ଆଉ ଏ ପ୍ରକାର ଅନ୍ୟାୟ ଆଉ ଦୁର୍ନୀତି ଆଉ ପୁନର୍ବାର କେବେ ହେବ ନାହିଁ। ଏସ୍ଏଚ୍ଜିକୁ ଦେଲେ ପୁନର୍ବାର ଆମେ ଅସୁବିଧା ପଡ଼ିବୁ, ଏଇଟା ଆମେ ଜାଣିଛୁ। ତେଣୁକରି ସରକାରଙ୍କୁ, ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ ଆମର ଅନୁରୋଧ କରୁଛୁ ଯେ ଚାଉଳ ପୁନର୍ବାର ପଞ୍ଚାୟତକୁ ଟେକ୍ କରାଯାଉ, ଆମେ ସୁବିଧାରେ ଚାଉଳ ପାଇପାରିବୁ।
ମୁଁ ଜିଲ୍ଲାପାଳକୁ ଜଣାଇଥିଲି, ତାପରେ ସିଏସ୍କୁ ଜଣାଇଥିଲି, ଆମର ସବ୍ କଲେକ୍ଟର ତାଙ୍କୁ ବି ଜଣାଇଥିଲି। ହେଲେ କୌଣସି କାର୍ଯ୍ୟକାରୀ ହେବେ ଯାଏଁ ହେଇପାରିଲା ନାହିଁ। କାହିଁକିନା ମୁଁ ପଞ୍ଚାୟତର ରେଜୁଲେସନ୍ କରିଥିଲି। ରେଜୁଲେସନ୍ କରିକି ବି ଆମର ୱାର୍ଡ଼ ମେମ୍ବର ସମସ୍ତେ ସିଗ୍ନେଚର୍ କରିଥିଲେ ସେଥିରେ, ଆହୁରି ଆମର ପଞ୍ଚାୟତର ଗ୍ରାମବାସୀ ଯେ ଲୋକ ଯାହା ସମସ୍ତେ ବି ସିଗ୍ନେଚର୍ କରିକିନା ଦେଇଥିଲେ। ସେତୁ ମଧ୍ୟରେ ବି କିଛି ହେଇପାରିଲା ନାହିଁ। ତେଣୁ କରି ଆଜି ମାନେ ଗ୍ରାମ ଗାଁ ଗାଁକୁ ଯାଇକି ଏବେ ରିସିପ୍ଟ କାଟୁଥିଲେ। ରିସିପ୍ଟ କାଟୁଥିଲାରୁ ବି ଲୋକ ଚାହୁଁନାହାନ୍ତି ଯେ ଆମେ ତାଙ୍କର ଏସ୍ଏଚ୍ଜି ଗ୍ରୁପଠୁ ଚାଉଳ ନେବୁ ନାହିଁ ବୋଲିକିନା। କାହିଁକିନା ଆଗାମୀ ଦିନରେ ତାଙ୍କେ ଯିଏ ଏବେ ଏସ୍ଏଚ୍ଜି ଗ୍ରୁପ୍ କରିଛନ୍ତି, ତାଙ୍କେ ଆଗାମୀ 25-30 ବର୍ଷ ଶାସନ କରି ଆସୁଥିଲେ। ହେଲେ ସେଇ ଲୋକ ହିଁ ଆଜି ମାନେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଇଏ କରିକି ଚାଉଳ ନେଇଛନ୍ତି। ସେଥିପାଇଁ ଆମର ଲୋକ ନାରାଜ ହେଇଛନ୍ତି, ମାନେ ମୋର ଗ୍ରାମ ପଞ୍ଚାୟତର ଲୋକ।
ତା ପୁଣି ସ୍ଥାନୀୟ ସରପଞ୍ଚଙ୍କ ଅଜାଣତରେ ଏପରି କାର୍ଯ୍ୟ ପ୍ରଶାସନ ଅନୁମତି କିପରି ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ତୁମ୍ବଲା ସରପଞ୍ଚ। ଆଗରୁ ବି ପ୍ରଶାସନ ପାଖରେ ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୁଣି ଉଚ୍ଚସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରାଯାଇଛି, କିନ୍ତୁ ପ୍ରଶାସନ ନୀରବ ରହିଥିବା ଅଭିଯୋଗ କରିଛନ୍ତି ଉକ୍ତ ପଞ୍ଚାୟତବାସୀ। ଯଦି 7 ଦିନ ଭିତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଦ୍ ଦେଇ ପଞ୍ଚାୟତକୁ ଚାଉଳ ବଣ୍ଟନ କରିବାକୁ ଅନୁମତି ଦିଆ ନଯାଏ, ତେବେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ରଜନୀ ଭତ୍ରା ତୋହରାକାନି। ଆମର ପଞ୍ଚାୟତ ତୁମ୍ବର୍ଲା ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଆଜ୍ଞା ଆମର ଚାଉଳ ଏସ୍ଏଚ୍ଜି ମା ମାନଙ୍କୁ ଦିଆହେଇଛି। ତେବେ ଏସ୍ଏଚ୍ଜି ଗ୍ରୁପ୍ ମା ମାନେ ଆମେ ନେଇ ପାରବୁ ନାହିଁ କି ଆମେ ପଞ୍ଚାୟତରେ ବି ବାଣ୍ଟି ପାରବୁ ନାହିଁ। ଯେପରିକି ଆମର ସରପଞ୍ଚ ନାହିଁ କି ନୂଆ ସରପଞ୍ଚ ଆମେ କଲୁ, ଘରେ ଘରେ ଆସିକରି ଫିଙ୍ଗର ନେଉଥିଲା, ଘରେ ଘରେ ଆସିକରି ଚାଉଳ ବାଣ୍ଟି ଦେଉଛି। ତେବେ ଆମେ ତାଙ୍କର ପାଇଁ ବୋଲିକରି ସରପଞ୍ଚ ପଞ୍ଚାୟତରେ ଚାଉଳ ଦିଆଯାଉ କି ଅଧିକାରରେ ଯେ ଗ୍ରାମ ଗାଁରେ ଗାଁରେ ତ ସରପଞ୍ଚ ମେମ୍ବର ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି। ୱାର୍ଡ଼ ମେମ୍ବରକୁ ଡାକିକରି କେଉଁଠି ମିଟିଂ କରାହେଲା କି କେମିତି, କାହାର ଦାୟିତ୍ୱ, କାହାର ପରମିସନରେ ନେଇକରି ଚାଉଳ ଦିଆହେଇଛି ଏସ୍ଏଚ୍ଜି ଗ୍ରୁପ୍ ମାମାନଙ୍କୁ? କ'ଣ କଲେକ୍ଟର ଦେଲେ ନା କିଏ ଦେଲେ କି ନାଇଁ, ଆମର ବିଡ଼ିଓ ସାର୍ ଦେଲେ ନା ଜିଲ୍ଲା କଲେକ୍ଟର ଦେଲେ ନା କିଏ ଦେଲେ? ସେଟା ପାଇଁ ଆମେ ଏସ୍ଏଚ୍ଜି ଗ୍ରୁପ୍ ମା ମାନେ ନେଇପାରିବୁ ନାହିଁ କି ଆମେ ଦେଇପାରିବୁ ନାହିଁ, ଘର ଘର ନେଇକରି ସାହାଯ୍ୟ ଆମେ କରିପାରିବୁ ନାହିଁ ମାମାନଙ୍କୁ। ଯେପର୍ଯ୍ୟନ୍ତ ଆମକୁ 2 ମାସ ହେଲାଣି ଚାଉଳ ଦିଆଯାଇ ନାହିଁ, ସେ ଚାଉଳ ତୁରନ୍ତ ଦିଆଯାଉ, ନଥିଲେ ଘରେ ଘରେ ଆଜକାଲ ଆହୁରି ଅଧିକାରୁ ଅଧିକ ଆମେ ଅନଶନ କରିପାରିବୁ।
ଆଜି ତୁମ୍ବଲାର ପଞ୍ଚାୟତବାସୀ ଆଜି ଏଠାରେ ଉପସ୍ଥିତ ହୋଇ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଟାକି ସିଏ ଚାହୁଁଛନ୍ତି ଯେଉଁ WSHGକୁ ଚାଉଳ ବଣ୍ଟନ ନିମନ୍ତେ ଆଦେଶ ଦିଆହେଇଛି ତାକୁ ରଦ୍ଦ କରାଯାଉ ବୋଲି। ତ ସେଇଟା ତ ମୁଁ କରିପାରିବିନି, ସେଇଟା ମୁଁ ସେ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଥ୍ରୁରେ ପଠାଇଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏଇଟା ପଠାଇଦେବି ଆଉ ତାଙ୍କୁ ପର୍ସନାଲି ବି ଅବଗତ କରାଇବି।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।